Hi, hello friend, welcome back to my channel. ଆପଣମାନେ କେନ୍ତା ଅଛନ୍? ଆଶା କରୁଛନ୍ ବହୁତ ଭଲରେ ଥିବେ। ତ ଆଜି ଜାଣିଛନ୍ ଗଣେଶ ପୂଜା। ତ ବାବୁ ନେଇକା ଶୋଇଛି। ଗଣେଶ ପୂଜା ଆମର ସ୍ନେହା ଆଉ ଶୁଭମ ନାଇଁ ଯାଇ ସ୍କୁଲ, ପୁତଲୁ ଯାଇଥିଲା। ତାଙ୍କର ସ୍କୁଲରେ କାଣା ଫଙ୍କସନ୍ କାଣା ଥିଲା ହେନ୍ତା, ତ ସେ କାଣା ସିଙ୍ଗିଂ ଲାଗି କାଣା କରୁଥିଲା, ତ ସେ ପାର୍ଟିସିପେଟ୍ କରିଥିଲା, ସେଥିଲାଗି ସେ ଯାଇଥିଲା। ତ ସେ 7ଟାରୁ ଗଲାନ। ସେ ଗଲା ପରେ ନେଇକା ଉଠା ଉଠି କରିକିରି ତାକେ ଛାଡ଼ିକିରି ତା ସ୍କୁଲରେ ଆଇଲା ପରେ ମହାପୁରୁ ବାସନ ମୁଇଁ ଧୋଇ ଦେଇଥିଲି, ଆଉ ବାସନ ଫାସନ ଧୁଆ ଧୁଇ କରିଦେଇଥିଲି। ଯେତ୍କି ହେବା କଥା, ଯାହା ଧୋଇବା କଥା ଧୋଇ ଦେଇଥିଲି। ଆଉ ଯେତ୍କି ଅଛି ଯେନ୍ଟା ରାତିରେ ଖାଇ ଖୁଆ ସାରିଲା ପରେ ଘର ଦ୍ୱାର, ମତଲବ ରୁମ୍ ମାନେ ଆଉ କିଚେନ୍ ରାତିରେ ପୁଛମି, ଏବେ ନାଇଁ ପୁଛେନ, ସକାଳେ। ତ ଆଉ ଏଇଟା ୱାଲପେପର୍ ଫେର୍ ଲଗାବାର ଅଛି ନୂଆଟା। ସବୁ ବର୍ଷ ନୂଆଖାଇରେ ନୂଆଟା ଚେଞ୍ଜ କରାହୁଏ। ଆଉ ଏଇନ ବାସନ ମାନେ ଯେତ୍କି ରଖବା କଥା ରଖିଦେଇଛେ, ଯେତ୍କି ମାଜବା କଥା ମାଜି ଦେଇଛେ, ନାଇଁ ଆଣିକି ରଖବାର୍ ତାଲ୍। ଆଉ ସ୍ନେହା କାଣା କରୁଥିଲା ଯେ କେଜାନ, ସେ ବୋଧେ କେନା ଗୋଟେ ଥିଲା କେଜାନ। ଆଉ ଗ୍ୟାସ୍ ଫେସ୍ ନେଇକା ଏଟା ମୁଇଁ ଷ୍ଟିକର୍ ମାନେ କାଢ଼ିଦେମି କି ତାର୍ ଉପରେ ଲଗେଇଦେମି, ଏନ୍ତା ଭାବୁଥିଲି। ଆଉ ଟିକେ ଭାବୁ ଏକା ଥିଲି ଏଇଟା କାଣା କର୍ମି ବୋଲିକିରି। ତ ଷ୍ଟିକର୍ ନୂଆଟା ନେଇକା ଆଉ ପାଣି ଫେର୍ ସବୁ ପକାଲେ ଯାଇକିରି କାଲ୍କେ ଯେତେ ଯାହା ବି ଅଛେ। ତ ଏଇଟା ଷ୍ଟିକର୍ ଏଇଥର ଏନ୍ତାଟା ଅଣା ହେଇଛି, ଭଲ୍ ଲାଗ୍ବା କି ନାଇଁ ଯେ କିଏ ଜାଣେ ଯେ, କମେଣ୍ଟ କରିବେ ତ ଭଲ୍ ଲାଗ୍ବା କି ନାଇଁ ଯେ। ଆଉ ଏଇଟା ନେଇକି ଆମର ଦୋକାନରେ ଅଛି, ଯଦି ଆପଣମାନଙ୍କୁ ଦରକାର ବେଲେ ଆସିବେ, ଆମର ଦୋକାନରୁ ନେବେ। ଆଉ ଘରେ ସକାଳେ ଆଜି ନାସ୍ତା ନାଇଁ ବନେଇ, ତ ଏଇଟା ଇଟଲି ଧରିକିରି ଆଇଲେ। କାଲି ରାତିରେ ଆମେ ରୁଟି ବନଉଥିଲା ବେଳେ ନେଇକା ଗ୍ୟାସ୍ ସରିଗଲା। ତ ଗ୍ୟାସ୍ ଯାଇକିରି ମୋର ହଜବେଣ୍ଡ ଆଣି ସାଇଲେ ନ, ଏବେକା ସକାଳୁ ଗଲେ ଆଉ ଗ୍ୟାସ୍ ଧରିକିରି ଆସିଲେ। ଦୁଇଟା ଟାଙ୍କି, ଗୋଟେ ଟାଙ୍କି ଆମ ଦୋକାନରେ ଅଛି, ତ ଆଉ ଗୋଟେ ଟାଙ୍କି ଘରେ ଅଛି। ତ ଘର ଟାଙ୍କିଟା ସରିଗଲା, ତ ଗଲେ ଫେର୍ ଏଟା ଧରିକିରି ଆସିଲେ ବାହାରି। ଯଦି ନାଇଁ ହେଇତି ତାପରେ ଦୋକାନ ଟାଙ୍କି ଆଣିକିରି ରୋଷେଇ କରିଥିତୁ, ଆଉ କାଣା ନାଇଁ ମିଳୁଛି ବେଲେ। ତ ଦୋକାନରେ ବି ଗୋଟେ ଟାଙ୍କି ନିହାତି ଜରୁରୀ ଏ, ତ ହେଥିଲାଗି ତ ଏଇଟା ଇଟଲି କିଣିକି ଅଣା ହେଇଥିଲା, ମୋର ହଜବେଣ୍ଡକେ ଦେଇଥିଲି ବାହାର କରି ଖାଇବାର୍ ଲାଗି ଆଉ ବାବୁ ଲାଗି। ତ ମୁଇଁ ରେଡ଼ି ହେଇକିରି ସ୍କୁଲ ଯିମି ଯାଉଛେ, ପୁତଲୁ ଫୋନ୍ କଲାନ। ଫ୍ରେଣ୍ଡ ମାନେ, ମୁଇଁ ଯାଇକିରି ପୁତଲୁକେ ଧରିକିରି ପଳେଇ ଆସିଲି। ଆଇଲା ପରେ ନେଇକା ଚାଉଳ ଲଗେଇବାର ଥିଲା, ଚାଉଳ ପାଣି ବସେଇ ଦେଇକିରି ଯାଇଥିଲି କିନ୍ତୁ ଆସିଲି ଆଉ ଚାଉଳ ପକାଲି। ମୋର୍ ମୁଣ୍ଡ ଏତେଟେ ଦୁଃଖ ହଉଛି ଯେ ମୁଇଁ କାଣା କହିମି। ତ ମୁଇଁ ପୂଜା ନାଇଁ କରି ଆଜି, ତ ସ୍ନେହା ପୂଜା କରୁଛି ମୁଣ୍ଡ ମୁଣ୍ଡା ଧୋଇକିରି। ସେ କେବେ ପୂଜା ନାଇଁ କରେ, ଦିୱାଲି ଟାଇମ୍ରେ ଟିକେ କରସି, ମତଲବ ସାଙ୍ଗରେ କରସି। ଆଜି ଯେ ପୁରା ପୂଜା ସେ କରବା, ମୁଇଁ ବିଲକୁଲ ନାଇଁ କରେ ଆଜି। ମୁଇଁ ବସେଇ ଦେଇଛେ ଭାତ। ମୁଣ୍ଡ ଏତେଟେ ଦୁଃଖ ହଉଛି, କାଣା ଲାଗେ ଦୁଃଖ ହଉଛି, ମୁଇଁ କିଛି ବୁଝି ନାଇଁ ପାରବାର୍। ଭାତ ହେଇ ଆସିଲାନ, ଆଉ ଟିକେ ହେବା, ତାପରେ ସବଜି ପତ୍ର କାଣା ଗୋଟେ କର୍ମା। ଆଉ ଛତା ମେଡ଼ିସିନ ଟାଇପ୍ର ଅଛି, ଦେଖ ଡବା ଭିତରେ। ଆଉ ଏନ୍ତା ଛତା ମାନେ ବି ଆମର ଦୋକାନରେ ଅଛି। ମାଇ ଫେଭରେଟ୍ କଲର୍। ପୁରା ଛୋଟୁଟା ଗୋଟେ, ଲେକିନ୍ ଖୋଲିଦେଲା ପରେ ଏତେ ବଡ଼ ହେଇଯାଉଛି। ଆମର ବାବୁଟାକେ କହେସି ମେଡ଼ିସିନ। ଆମର ଦୋକାନରେ ଏଇଟା ରଖା ହେଇଛି, ତ ଦୋକାନରେ ଗୋଟେ ଆଣି ପକେଇଥିଲୁ। ଆଉ ଓରିଓ ବିସ୍କେଟ୍ ଗୋଟେ ପ୍ୟାକେଟ୍ରେ, ଗୋଟେ ପ୍ୟାକେଟ୍ ଥିଲା, ଆଉ ଗୋଟେ ଅଛି। ବାବୁ ଆଉ ପୁତଲୁ ଯେତେ ଓରିଓ ଖାଇ ପାରୁଛନ୍ ଯେ ବା। ମୁଇଁ ବେଡ଼ସିଟ୍ ମାନେ ସବୁ କାଢ଼ି ଦେଇଛେ। ଇନରଟା ବି ଅଲଗା ବେଡ଼ସିଟ୍ ପକାଲେ ହେତା। ଇନର ବେଡ଼ସିଟ୍ ବି କାଢ଼ି ଦେଇଛେ, ଇନରଟା ବି କାଢ଼ି ଦେଇଛେ। କାଣା କି ସେ ବେଡ଼ସିଟ୍ ମାନେ ତ ମେସିନ୍ରେ ପକେଇଛେ, ଅଲଗା ବେଡ଼ସିଟ୍ ପକାମି। ଏବେ ତ ଜଷ୍ଟ କାଢ଼ିଛେ, ମେସିନ୍ରେ ପକେଇ ଦେଇଛେ। କେତେଟେ ଖରା କାଟୁଛି। ନାଇଁ ନାଇଁ କରସି ଆମର ସ୍ନେହା। ତ ଚାଲ ଠିକ୍ ଅଛି, ମୁଇଁ ଭାତ ହେଇଗଲାନ, ଓହ୍ଲେଇ ଦେସି। ତାପରେ କପଡ଼ା ମାନେ ଶୁଖାବାର ଅଛି, ଶୁଖେଇ ଦେବି। ତାପରେ ସବଜି ପତର ବନାବି। ରନ୍ଧା ରୁନ୍ଧି ସବୁ ସାରିଲେ ନେଇକା, ବାହାରଟା ତ ଧୁଆ ଧୁଇ କରିଦେଇଥିଲି, ଦେଖିଥିଲେ। ରାନ୍ଧି ରୁନ୍ଧା ସାରିଲେ ଏଇଟା ଷ୍ଟିକର ମାନେ ସବୁ ଚପକାବାର ଅଛି। ମୁଇଁ ନା ବ୍ରସ୍ କରିଥିଲି ଆଉ କିଛି ଖାଇ ନାଇଥିଲି। ତ ଇଟଲି ଅଣା ହେଇଥିଲା, ଇଟଲି ଖାଇଥିଲେ ମୋତେ ପସନ୍ଦ ନାଇଁ ଇଟଲି, ମୋତେ ଇଟା ପସନ୍ଦ। ତ ମୁଇଁ ବିସ୍କେଟ୍ ଟିକେ ଖାଇମି। ଆଉ କାଜୁ ବାଲା ବିସ୍କେଟ୍ ମୋତେ ବହୁତ ପସନ୍ଦ, ଛୋଟ ଛୋଟଟା ଯେନ୍ ନାଇକା, ବହୁତ ପସନ୍ଦ ମୋତେ ଏଇଟା। ତ ଏଇଟା କେନ୍ଟା ମୁଇଁ ନାଇଁ ଖାଏନ, ମୋତେ ଖାଇବାର ଅଛି ବିସ୍କେଟ୍।
ଏ ବିସ୍କୁଟ ଖାଇବେ ଆଉ ଚା ଟିକେ ପିଇଦେବେ, ଭଲ ଲାଗୁଛି କି ନା? ସକାଳୁ ମୁଇଁ ନାସ୍ତା ନାଇଁ କରିଥିଲି। ଆଉ ଏଟା ମୋର ଫେଭରେଟ୍ ବାଲା ବିସ୍କୁଟ, ବହୁତ ଭଲ ଆସେ। ଏଟା ବି ଭଲ ଆସେ, କାଜୁ ବାଲା। ଆଉ ସେଉ ବୁନ୍ଦି ମୋର ଫେଭରେଟ୍। ସ୍ନେହା କରୁଛି ପୂଜା, ମୁଇଁ ପୂଜା ନାଇଁ କରବା ଆଜି। ଭାତ ବସେଇ ଦେଇଛି, ଭାତ ହେଇ ଆସିଲାନ। ଏଇଟା ଅଲଗା ବିସ୍କୁଟଟା। ସ୍ନେହା ପୂଜା କରୁଛି ଆଉ ମୁଁ ଖାଉଛି। ଭାତ ଓହ୍ଲେଇବି। ମୁଁ ପୂଜା ନାଇଁ କରି।
ଦୀପ କାଇଁ ଜାଳିଲୁ?
ତୁଇ ନିଜେ ଜାଣିଥିବୁ ଚାରିଟା ଦୀପ କାଇଁ ଯେ ଜାଳିଲୁ। ତୋତେ ତ ଦୁଇଟା ଦରକାର ଥିଲା, ଗୋଟେ ତୁଳସୀ ଗଛ ଲାଗି, ଗୋଟେ ଇନ ଲାଗି। ଗୋଟେ କିଚେନରେ ଦେଇଦେ, ଆଉ ଇନ ଗଣେଶ ଭଗବାନ ପାଖରେ ଦେଇଦେ, ଆଉ ଗୋଟେ ସବୁ ଭଗବାନ ଲାଗି, ଆଉ ହେଇଗଲା ଆଉ।
ଆଜି।
କେବେ?
ଆଜି।
ଖରାପ ନାଇଁ ଲାଗବା ତୋତେ ଆଜି ବୋଲି କହିବା ଲାଗି? ଏବେ ଦିନେ ତ ଧୋଇ ଦେଇଛୁ ମୋଟା। ମେସିନ୍ରେ କପଡ଼ା ଦେବ, ଏଇଟା ଗୋଟେ ଟେନସନ୍। ତ
ଆସ ତ।
ଭଲ।
ଯା।
ବୋଲେ ଜୁହାର କରବୁ ଯେ।
ସିରେ ସେ କିଚେନ ଟା ବି ସେନା ପକେଇ ଦେଇଥିଲ।
କିଚେନଟା କେତେବେଳେ ପକେଇଲି?
ଛି ଛି।
ବାକ୍, କିଚେନଟା ପକେଇଲେ ମୁଇଁ ବିଲକୁଲ ୟୁଜ୍ ନାଇଁ କରବା। କିଚେନ ଲାଗି କାଟିଛେ ଏଟା। ଏଟା ଗାମଛା ଗୋଟେ ମୁଇଁ କାଟିଛେ, କିଚେନ ଲାଗି ୟୁଜ୍ କରିବି ବୋଲି।
ନାନୀ ନୁ ଶିଖ ଟିକେ ତମେ, ବୁଝିଲ? ସେମାନେ ଆଇରନ୍ କରି କରି ରଖ।
ଇଏ ନାନୀ ଆଇରନ୍ କରି କରି ରଖୁଛି।
କିଚେନ ର କପଡ଼ା ମାନେ।
ତ ମୋରଟା କାଣା କେତେ ଟିକେ ମଇଳା ଅଛି ନା, ତାକୁ ଭିତରେ ପୁଛି ବି ହେଇପାରିବେ, ଏତ୍କି କ୍ଲିନ୍, ବୁଝିଲୁ? ଏଟାକେ ଫେର ଦୁଇ ଖଣ୍ଡ କରିଦେସି। ମତେ ଗୋଟେ ଆପଣମାନେ ଗୋଟେ ମୋତେ ବତଉନ୍ ମୁଇଁ ଗୋଟେ ସାନ ହିସାବରେ ପଚାରୁଛି, ଆପଣମାନେ ତ ବଡ଼, ତ ମୋତେ ଗୋଟେ କଥା କହୁନ୍ ଯେ ନୂଆଖାଇରେ କାଣା ନୂଆ ପିନ୍ଧବାଟା ଜରୁରୀ କାଁ? ମୁଇଁ ଭାବୁଛେ ମୋର୍ ପାଖେ ତ ନୂଆ ଆଣି ଦେଇଛନ୍, ଲେକିନ୍ ମୁଇଁ ନାଇଁ ପିନ୍ଧେ, କାରଣ ମୋର୍ ମନ୍ ହିଁ ଖୁସି ନାଇଁନ। ଆଉ ଗୋଟେ କଥା ଦେଖ, ମୋର୍ ଶାଶୁ ଶ୍ୱଶୁରକେ ମୁଇଁ ଡାକଲି ବହୁତଟେ, 10 ଦିନ ଆଗରୁ ଡାକିଥିଲି, ତ ସେମାନେ ନାଇଁ ଆସିଥିଲେ, ନାଇଁ ଆସିଲେ। ଆଉ ନାଇଁ ଆସିଲେ ଏଥିର୍ଲାଗି ମୁଇଁ ମୋର୍ ଦୁଇ ନନ୍ଦ ସାଙ୍ଗେ ଆଜି ବି କଥା ହେଲି ସକାଳେ। ତ ମୋର୍ ସାନ ନନ୍ଦ ବି ଆଜି କଲ୍ କରିଥିଲା, କାଲି ମୋର୍ ବଡ଼ ନନ୍ଦ କଲ୍ କରିଥିଲା। ସେମାନେ ତାଙ୍କର ଆଡ଼ୁ କଲ୍ କରିଥିଲେ, ମୁଇଁ ନାଇଁ କରି, ମୋର୍ ଆଡ଼ୁ ବି କଲ୍ କଲା। ତ ସେମାନେ ବି ତାଙ୍କର ମା ବାପାକେ କେତେ କହିଲେ କି ତମେ ଗାଁରେ ନୂଆ ନାଇଁ ଖାଅ, ଟିଟଲାଗଡ଼ ଯାଅ, ଟିଟଲାଗଡ଼ରେ ଖାଇବ। କାରଣ ଗାଁରେ କାଇଁ ଯେ ମନା କରିଛନ୍ ଯେ ନିକା, ସେଟା ସେମାନେ ବି ଜାଣିଛନ୍, ମୁଇଁ ବି ଜାଣିଛେ, ମୋର୍ ଫ୍ୟାମିଲି ଜାଣିଛନ୍। ତ ଗାଁରେ ରହିଲେ ମୋର୍ ଦିଅର ନିକା ଘର ଆଗରେ ଯେନ୍ କ୍ଲବ୍ ଅଛି, ସେନ ପିଆ ଖିଆ ବେଶୀ କରବା ଆଉ ବେଶୀ ଉତ୍ପାତ ହେବା, ଆଉ ଇଏ ସବକ ସାଙ୍ଗେ ମାଡ଼ ଲାଗିଯାଏସି ହେଲା। ଯେତେବେଳେ ଡ୍ରିଙ୍କ କରବା ନା, ଜବରଦସ୍ତି ଜବରଦସ୍ତି ସବକ ସାଙ୍ଗେ ମାଡ଼ ଲାଗିଯିବ। ତ ଇଏ ଯିବେ କି ଛୁଆମାନେ ଯିବେ, କେନ୍ ଛୁଆକେ କିଏ ଗୋଟେ ଅଲଗା ନଜରରେ ଦେଖଲା କି ସେ ତାକେ କିଏ ପିଟି ପୁଟା ଦେଲା, ଅବଭିୟସଲି ଗୋଟେ ବଡ଼ ଭାଇ ହିସାବରେ ଯାଇକରି ଝଗଡ଼ା ଝାଣ୍ଟି କରବା ହିଁ କରବା। ତ ଏଇ ସବୁ ଲାଗି ନେଇକା ଗାଁକେ ମୋ ନନ୍ଦମାନେ ବି ମନା କରନ୍ କି ତମେ ଗାଁକେ ନେଇ ଆସ ବୋଲି, ଲେକିନ୍ ଟିଟଲାଗଡ଼କେ ମୋର୍ ଶାଶୁ ଶ୍ୱଶୁର ଆସୁନ୍ ବୋଲି ସେ କହୁଛନ୍, ଲେକିନ୍ ଏମାନେ ହିଁ ନାଇଁ ଆସିଲେ। ତ ମୋର୍ ମନେ ଡାକବାର୍ କି ମତେ ଏନ 10ଟା ଆଇଟମ୍ ବନେଇକିରି ଖା କି ନୂଆ ଶାଢ଼ୀ ବି ପିନ୍ଧିକିରି ଖା, ମତେ ନା ବିଲକୁଲ ନାଇଁ ଭଲ୍ ଲାଗୁ, ମତେ ବିଲକୁଲ ହିଁ ନାଇଁ ଭଲ୍ ଲାଗ୍ବା। ମୁଇଁ ନନଷ୍ଟପ୍ ଏବେ ଗୋଟେ ଘଣ୍ଟା ଆଗରୁ ନନଷ୍ଟପ୍ କାନ୍ଦୁଛେ କି ଭଗବାନ ଛୁଆ ତ ଦେଲା ମତେ, ଭଗବାନ ଭଲ୍ କଲା ମତେ, ଭଗବାନ ତିନିଟା ଛୁଆ ଦେଇଛେ, ବହୁତ ଗୁଣର, ବହୁତ ବୁଝବାର୍ ଛୁଆମାନେ, ବହୁତ ଭଲ୍ ଛୁଆମାନେ। ଲେକିନ୍ ମୋର୍ ଜୀବନରେ ନା ଗୋଟେ ଯେନ୍ ଫ୍ୟାମିଲି ଖୁସି ବୋଲି ଯେନ୍ ନିକା, ସେ ଖୁସି ମୋର୍ ଠି ନାଇଁନ, ମୋର୍ ଜୀବନରେ ନାଇଁନ। ମୋ ଶାଶୁ ଶ୍ୱଶୁର ନିକା କେତେବେଳେ ବି ମୋର୍ ଛୁଆମାନଙ୍କୁ ଭଲ୍ ପାଆନ୍ତି କି ନାଇଁ ମୁଇଁ ନାଇଁ ଜାଣି, ମୁଇଁ କାଣା ବୋଲି କହେମି, ଭଲ୍ ନାଇଁ ପାଆନ୍ତି ମତେ ଲାଗ୍ସି। ଯଦି ଭଲ୍ ପାଇଲେ ନିକା ମୋର୍ ଛୁଆମାନେ, ମୋର୍ ଶୁଭମ ନିଜେ ଫୋନ୍ କରିଥିଲା ଆସ ଇନକେ ବୋଲିକିରି। ଆମର୍ ଦୁଇ ନନ୍ଦ ବି ସେମାନଙ୍କୁ କହିଲେ କି ତମେ ବି ଯ ବୋଲିକିରି। ମୋର୍ ସାନ ନନ୍ଦ ବି ବାର ବାର ଫୋନ୍ କରିକି କହିଛି, ମୋର୍ ବଡ଼ ନନ୍ଦ ବି ବାର ବାର ଫୋନ୍ କରିକି କହିଛି କି ତମେ ଯ ଟିଟଲାଗଡ଼, ଯ ଟିଟଲାଗଡ଼। ଲେକିନ୍ ମୋର୍ ଶାଶୁ ମୋର୍ ଶ୍ୱଶୁର ସେ ପିଲା ଏନ୍ତା ଡରେଇକିରି ସେ ମୋର୍ ଶାଶୁ ଶ୍ୱଶୁରକେ ରଖିଛନ୍ କି ସେମାନେ ତାର୍ ଲାଗି ବୋଲିକି ନିକା ଆଉ ପାଞ୍ଚ ଜଣଙ୍କର ଖୁସି, ପାଞ୍ଚ ଜଣଙ୍କର ଖୁସିକି ହିଁ ନାଇଁ ଦେଖିଲେ। ତ ମତେ ନିଜକେ ଖରାପ ଲାଗୁଛି ବହୁତ। ମତେ ନା ଏନ ମୁଇଁ କାଲ୍କେ 10ଟା କାଣା ମୁଇଁ 25ଟା ଆଇଟମ୍ ବନେଇଦେବି। ମତେ ରାନ୍ଧା ବାଢ଼ା ଲାଗି ମୁଇଁ କାହାକେ ଡିପେଣ୍ଡ ନାଇଁ କରେ କି ମତେ କିଏ ଆସିକିରି ହେଲ୍ପ କରିବି ବି ନାଇଁ ବୋଲେ। ମୁଇଁ ଯଦି ଆପଣମାନେ ମୋ ପୁରୁଣା ଭିଡ଼ିଓ ମାନେ ଦେଖୁଥିବେ ବି ଦେଖୁଥିବେ, ମତେ ରନ୍ଧା ବଢ଼ା ଲାଗି କିଛି ନାଇଁ ଲାଗ୍ବାର୍, ଲେକିନ୍ ନା ଗୋଟେ ମନ୍ ଭିତରୁ ଗୋଟେ ଯେନ୍ ଖୁସି ନିକା ସେଟା ନାଇଁନ। ଦେଖ, ମୋର୍ ଭାଇ ବି ମୋର୍ ବଡ଼ ବାପା ଘରେ ନୂଆ ଖାଇସନ୍, ସେ ଦେଖ କାଲି ତାର୍ ଛୁଆ ପିଲା ଧରିକିରି ସେ ଗଲାନ। ଲୁଣ ଭାତ ପଛେ ଖାଅ ନା, ଶାନ୍ତିରେ ସମସ୍ତେ ଖୁସିରେ ରହିଲେ ଭଲ୍। ମତେ ଏବେ ବି, ଏବେ ଟାଇମ୍ କେତେ ହେଇଛି? ଏବେ 4:16 ହେଇଛି। ମତେ ଏବେ ବି ଇଚ୍ଛା ଅଛି କି ନାଇଁ ଗାଁକେ ଯାଇତୁ କାଁ ବୋଲିକିରି, ଲେକିନ୍ ନା ହେ ତାର୍ ସବୁ କାଣ୍ଡ ଆମକୁ ଦେଖିଦେଲା ବେଲେ ଆର୍ ଉତ୍ପାତ ହେବା ସେ ହେଲା। ଦେଖିଦେଲା ବେଲେ ଆମେ ହେଦିନ ଯେନ୍ ଧାନ ଜଗେଇ ଯେନ୍ ଯାଇଥିଲୁ, ଧାନ ଜଗେଇ ଗଲାକେ ଜିଦ୍ଦି କରିକିରି ଜିଦ୍ଦି କରିକିରି ପଇସା ମାଗଲା। ଯେନ୍ତା ପଇସା ଚେଞ୍ଜ ନାଇଁ ଥିଲା, ତାକେ ଯେନ୍ତା ପଇସା ଦିଆ ହେଲା ନାଇଁ କାଁ, ସାଙ୍ଗେ ସାଙ୍ଗେ ଗଲା ପିଇ ଦେଇକିରି ଆଇଲା। ଆମେ ଯେନ୍ ଧାନ ଜଗେଇକିରି 2 ଘଣ୍ଟା ପରେ ଯେନ୍ ଆଇଲୁ, ଆଇଲାକେ ପୁରା ହେରେ ମେରେ ତେରେ ମେରେ କରୁଥାଏ ପିଇକିରି ନନଷ୍ଟପ୍। ମତଲବ ଏବେ ବି ଯିମୁ ନା, ପଇସା ଲାଗି ଫେର୍ ପାଗଳ କରବା, ପଇସା ସେ ବି ନେବା, ଫେର୍ ଅତ୍ୟାଚାର ହେବା ପିଇଲେ, ପୁରା କହ ନାଇଁନ। ମୁଣ୍ଡ ପୁରା ଏତେ ପେନ୍ ହଉଛି ଯେ କାଣା କହେମି। ତ ମୁଇଁ ଭାବୁଛେ, ପ୍ଲିଜ୍ ମତେ ଖରାପ କମେଣ୍ଟ ନାଇଁ ଦେବେ। ନୂଆ ଶାଢ଼ୀ ମୁଇଁ ପିନ୍ଧବାର୍ ଲାଗି ହିଁ ନାଇଁ ଚାହେଁବାର୍ କି ନାଇଁ ବି ପିନ୍ଧେ। ଛୁଆମାନଙ୍କର୍ ଲାଗି ସବକର୍ ଲାଗି କିଣା ହେଇଛି, ସବକର୍ ଲାଗି କିଣା ହେଇଛି, ଲେକିନ୍ ମୁଇଁ ଭାବୁଛେ ମୁଇଁ ନାଇଁ ପିନ୍ଧେ। ତ ଆଜି ସିନା ଲୋକମାନଙ୍କର ପାଖେ ପଇସା ପତର ହେଲା ଯେ ଲୋକମାନେ ସମସ୍ତେ କିଣା ବିକା କରିକିରି ପିନ୍ଧା ବୁନ୍ଧା କରୁଛନ୍ କି ସମ୍ବଲପୁରୀ କିଣୁଛନ୍ କି ଜାଣା ବି। ଯେତେବେଳେ ପହେଲା ଲୋକମାନେ କାଣା ନୂଆ ଶାଢ଼ୀ ପିନ୍ଧୁଥିଲେ କା? ନାଇଁ ପିନ୍ଧୁଥିଲେ। ଜରୁରୀ ନାଇଁ ନା ନୂଆ ପିନ୍ଧବାଟା। ତ ମୁଇଁ ହେଟା ଭାବୁଛେଁ କି ମୋର୍ ଆମ ଘରେ ମୋର୍ ହଜବେଣ୍ଡ ଆଉ ମୋର୍ ମୋର୍ ପୁଅ, ସେମାନେ ପୂଜା ତ ମୋର୍ ହଜବେଣ୍ଡ କରିବେ, ତ ସେମାନେ ପିନ୍ଧବାଟା ନିହାତି ଦରକାର, ପିନ୍ଧବେ। ମୋର୍ ଛୁଆମାନେ ପିନ୍ଧବେ, ବଟ୍ ମୁଇଁ ନାଇଁ ପିନ୍ଧେ, ମୋତେ ଇଚ୍ଛା ନାଇଁ। ତ ମୋତେ ପ୍ଲିଜ୍ ଖରାପ କମେଣ୍ଟ ନାଇଁ ଦେବେ, ମୋତେ ବହୁତଟେ ଖରାପ ଲାଗୁଛି। ମୁଇଁ କାଇଁ ଜନ୍ମେ କାଇଁ ପାପ କରୁଥିଲି। ନାଇଁ ଭଲ ଲାଗୁଛି। ସବୁ ଅଣା ହେଇଛି କିଣିକିରି, ରାସନ ସାମାନ ହଉ, ପରିବା ପତର ହଉ, କପଡ଼ା ପତର ସବୁ ଦେଖେଇଦେମି ବି। କପଡ଼ା ପତର କାଣା କାଣା କିଣା ହେଇଛି ଟିକେ ରଞ୍ଚେ ଜାଣାବି। ଟିକେ କାଣା ସବକର୍ ଲାଗି କିଣା ହେଇଛି, ସବକର୍ ଲାଗି। ଆପଣମାନେ ଦେଖି ବି ଥିବେ, ରାକ୍ଷୀ ଯେନ୍ ଥିଲା 9 ତାରିଖ, ଆମେ 10 ତାରିଖ ଦିନ ବହୁତ କପଡ଼ା ପତର ବି କିଣିଥିଲୁ, ଦେଖି ବି ଥିବେ। ସବକର୍ ମନ ଦୁଃଖ। ମତଲବ ମୋର ଶାଶୁ ଶଶୁର ଯଦି ଚାହିଁତେ, ତୁଇ ତୋର ଇନେ ରହିଲେ ରହ, ତୁଇ ଯେନ୍ତା କରୁଛୁ କର, ଆମେ ଯାଉଛୁ ବୋଲତେ, ସେ ବାଧ୍ୟ ଆସ୍ତା। ଯଦି ନାଇଁ ଆସ୍ତା କି କାଣା ସେଟା ସେ ଜାଣେ। ଲେକିନ୍ ଏମାନେ ତାକେ ସେମାନଙ୍କୁ ସେଇଟା ଡରେଇଛି କି ତମେ ଯଦି ଯିବ ବୋଇଲେ ଆଇଲେ ମାଡ଼ ଖାଇବ ବୋଲେ, ତ ହେଥିଲାଗି ସେ ନାଇଁ ଆସେ। ତ ଫ୍ରେଣ୍ଡ, ଏଟା ନେଇକା ମୋର ମନ ତ ଟିକେ ଦୁଃଖ ଥିଲା, ଫେର୍ ବି ନେଇକା ଛୁଆ ଘଇତାର୍ ଲାଗି ମନକେ ଫେର୍ ପରିବର୍ତ୍ତନ କରବାକେ ପଡ଼୍ସି। ତ ତାପରେ ନେଇକା ଏଟା ମୁଇଁ ମୋର୍ ହଜବେଣ୍ଡକେ କହିଲି, ତମେ ତମ ଲାଗି କପଡ଼ା କିଣବା ଲାଗି। ସେ କହିଲେ କି ମୁଇଁ ନିଜେ ନାଇଁ କିଣି ବୋଲେ, ସେ ନିଜେ ନାଇଁ ଏକା ମୁଇଁ କିଣେ ବୋଲଥିଲେ, ଯେନ୍ଟା ଅଛି ଘରେ। ତାପରେ ଆମର୍ କପଡ଼ା ବିକା ହେସି ଜାଣିଛନ୍ ତ, ଜେଣ୍ଟସ୍ ମାନଙ୍କର ତ ବହୁତ ଅଛି ଘରେ, ତ ସେଟା ପିନ୍ଧିଦେମି, କେନ୍ଟା ଗୋଟେ ବାହାର କରମି, ପିନ୍ଧିଦେମି ପିନ୍ଧିଦେମି ବୋଲୁଥିଲେ। ତ ମୁଇଁ କହିଲି କି ନାଇଁ, ବାହାରୁ କିଣିକିରି ଆଣମା, ଘରଟା ନାଇଁ ପିନ୍ଧନ ବୋଲୁଥିଲି। ତ ସେ ନାଇଁ ଏକା ବୋଲୁଥିଲେ, ଯାଇକିରି ଅଯଥା ବାହାରେ ପଇସା ସାରବ ଆଉ ଭଲ୍ କପଡ଼ା ନାଇଁ ମିଳିବ। ନାଇଁ, ମୁଇଁ ଘରଟା ନାଇଁ ପିନ୍ଧନ, ଘରଟା ନାଇଁ ପିନ୍ଧନ, ଘରୁ ଚାଲ ବାହାରୁ ଗୋଟେ କିଣି ଆଣମା ବୋଲୁଥିଲି। ତ ଘରେ ଦେଖ କପଡ଼ା ତ ଭର୍ତ୍ତି ହେଇଛି, ଫେର୍ ବି ନିକା ମୁଇଁ ବାହାରକେ, ଆମ ସ୍ନେହାର ବର୍ଥଡେ ଅଛି 6 ତାରିଖ। ତାରପରେ ଶୁଭମ ଲାଗି ଗୋଟେ ସମ୍ବଲପୁରୀ ଡ୍ରେସ୍ ସେଟା ଗୋଟେ ଅଣା ହେଇଛି ସେଟା। ତାପରେ ଫେର୍ ବି ଗୋଟେ ଆଉ ଗୋଟେ ଫେର୍ ବି ଆଣବାର୍ ଲାଗି ଟିକେ ଫେର୍ ଆଉ ମୋର ହଜବେଣ୍ଡ ଲାଗି ଆଉ ସ୍ନେହା ଲାଗି ଦୁଇଟା ଡ୍ରେସ୍, ପୁତୁରୁ ଲାଗି ଆଗରୁ ଅଣା ହେଇଛି, ସ୍ନେହା ଲାଗି ବି ଆଗରୁ ଅଣା ହେଇଛି। ତାପରେ ନେଇକା ଫେର୍ ଯାଇକିରି ମେନ୍ ମୋର୍ ହଜବେଣ୍ଡ ଲାଗି ବୋଲିକିରି ଇନକେ ମୁଇଁ ଗଲି ଆଣବାର୍ ଲାଗି। ତ ତାପରେ ଅଣାଅଣି କରି ସାରିଲା ପରେ ନେଇକା ତାପରେ ମୁଇଁ ଦେଖ ଏବେ ତକ୍ ନେଇକା ପାର୍ଲର ବି ଯାଇନାଇଁ କି ଆଇବ୍ରୋ ବି ଟିକେ କରିନାଇଁ, କିଛି ନାଇଁ। ଆଉ ସବକର୍ ଲାଗି କପଡ଼ା ପତ୍ର କିଣା ହେଲା, ଲେକିନ୍ କାଁ କରବ, ମନ୍ ନାଇଁ ଲାଗେ। ଲେକିନ୍ ମୋର୍ ଲାଗି ନା ମୁଇଁ 10 ଟଙ୍କାର ବୋଲେ 10 ଟଙ୍କାର ସାମାନ ଏବେ ତକ୍ ବି ନାଇଁ କିଣି। ଭଗବାନ କସମ, ମୋର୍ ଲାଗି ନା ଚୁଡ଼ି କିଣିଛେ, ନା ଟିକଲି କିଣିଛେ, ନା ଲିପଷ୍ଟିକ୍ କିଣିଛେ, ନା ଶାଢ଼ୀ କିଣିଛେ, ନା ମୁଇଁ କାଣା କିଣିଛେ, କିଛି ବି ନାଇଁ କିଣି। ମୁଇଁ ସବକର୍ ଲାଗି ମୁଇଁ ନିଜେ କିଣି ଦେଇଛେ, ମୋର୍ ହଜବେଣ୍ଡ ଲାଗି ବି, ମୋର୍ ଛୁଆମାନଙ୍କର୍ ଲାଗି ବି, ମୋର୍ ସବକର୍ ଲାଗି କିଣି ଦେଇଛେ। ଆଉ ମୋର୍ ଶାଶୁ ଶଶୁର ଲାଗି ବି ମୁଇଁ କିଣି ଦେଇଥିଲି, ସେମାନେ ଆସବେ ବୋଲିକିରି। ତ ସେମାନେ ତ ନାଇଁ ଆସେ, ଆଉ କାଣା କର୍ମି? ତ କାଣା ଆଉ କହେମି, କିଛି କହନେ ତ ଥାଉ। ଆଉ ମତେ ନା ଟିକେ ବି ଦୁଃଖ ନାଇଁନ, ମୋର୍ ନିଜର୍ ଲାଗି ନାଇଁ କିଣି ଯେ। ଆଗ୍କେ ଦେଖ ବହୁତ ଇଟା ନୂଆଖାଇରେ ମତେ ଗହ ଗହ ନାଇଁ ଲାଗେ କିଣବାର୍ ଲାଗି, କାହିଁକି କି ଦେଖ ଘରଟା ଘରେ ରହେବ, ଆଉ କାଣା କରିଥା ମୁଇଁ କିଣମି ବୋଲସି। ଦେଖ ଆଗ୍କେ ଆହୁରି କାମ୍ ଅଛି, ତ ମୁଇଁ ଭାବସିଁ କି ଥାଉ, ମତେ ଦରକାର ନାଇଁ, ଆମର୍ ପାଖରେ ଶାଢ଼ୀ ଅଛି, ତ ମୁଇଁ ଯେନ୍ଟା ବି ଗୋଟେ ପିନ୍ଧିଦେମି, ମୁଇଁ ଏନ୍ତା ଭାବସିଁ। ମୁଇଁ ତ ମୁଇଁ ଭାବସିଁ କି ସବୁବେଳେ ମୋର୍ ହଜବେଣ୍ଡ, ମୋର୍ ଛୁଆମାନେ ସମସ୍ତେ ଭଲସେ ରୁହନ୍। ନା କେବେ ଭଗବାନ ପାଖରେ ମୁଇଁ ମୋର୍ ଲାଗି କିଛି ମାଗିଛେ, ନା ଏବେ ମୁଁ କିଛି ବି ମୋର୍ ଲାଗି ବୋଲି କହିଲି ପରା, ଭଗବାନ କସମ, ମୁଇଁ ମୋର୍ ଲାଗି 10 ଟଙ୍କିର କଏନ୍ ଗୁଟେର ବି ମୁଇଁ ଗୋଟେ ଟିକଲିଟେ ବି ନାଇଁ ଆଣି କି ନାଇଁ ବି ମୋତେ ଦରକାର। ମୁଇଁ ପାର୍ଲର ତକ୍ ନାଇଁ ଯାଇ, ଆପଣମାନଙ୍କୁ ଆଉ କାଣା କହେମି, ଗୋଟେ ଆଇବ୍ରୋ ଗୋଟେ ବି ନାଇଁ, ମୁଇଁ ଆଇବ୍ରୋ ତକ୍ ବି ନାଇଁ ହେଇ। ଆଉ ମୁଇଁ ଭାବସିଁ କି ମୋର୍ ଘରର୍ ଲୋକ୍ ଖୁସ୍ ରହିଲେ ମୁଇଁ ଖୁସ୍ ରହେମି। ଆଉ ନିଜେ ସଜେଇ ଧଜେଇ ହେଇଥିବ କାଣା ହେବା। ଦେଖ, ମୁଇଁ ହେଟା ଦେଖଉଥିଲି, ଦେଖ ମୁଇଁ ଆଇବ୍ରୋ ବି ନାଇଁ କରି, ଆଉ ଟାଇମ୍ ହେଇଗଲାନ 8:30 ଉପରେ। ତ ଏନାକି ନେଇକା ଘରର୍ ଯେତେ ସ୍କ୍ରିନ୍ କପଡ଼ା ମାନେ ମୁଇଁ ଖୋଲି ଦେଇଥିଲି, ସେଟା ମାନେ ଫେର୍ ଏନାକି ସବୁ ଲଗାମି। ବେଡ଼ସିଟ୍ ମାନେ ସବୁ ବାହାର କରାହେଇଥିଲା, ସବୁ ଚେଞ୍ଜ ଫେଞ୍ଜ କରାହେବା, ଘରକେ ଫେର୍ ପୁଛା ହେବା। ତ ଏଇ ଭିଡ଼ିଓଟା ମୁଇଁ ଆଜି ହିଁ ଏବେକା ହିଁ ପୋଷ୍ଟ କରିଦେମି ବୋଲିକିରି ଭାବୁଛେ। ଆଉ ନିକା ତାର୍ ପରେ ମତେ ସେ ସ୍ନେହା ଆଉ ନେହାର ନିକା ଡ୍ରେସ୍ ମାନେ ଆଣିଥିଲି ଯେନ୍ ହାତ ଲଗାବା ଲାଗି ଦେଇଥିଲି। ତ ଇନକେ ଆସିଥିଲି ମୁଇଁ। ଏଇଟା ମୋର୍ ଟେଲର୍ କାଣା ହେଲା କି ସେ ଆମ ସାଇଡ଼୍ ଘରେ ଯେନ୍ ଛୁଆ ନିକା ସେ ବୁଲବାରଟା ଯେନ୍ ନିକା ସେଟା ଟିକେ ଦେଇଛି ଭାଙ୍ଗି, ତ ସେଟା ନାଇଁ ହୁଏ କରି। ତ କେତେ ଆଉ ସଜାମି, କାଣା କର୍ମି ବୋଇଲି ଆଉ ଗୋଟେ ଜଣଙ୍କ ଘରକେ ମୁଇଁ ଆଣିଥିଲି, ମୋ ସାଙ୍ଗ ଘର ଘରକେ। ତ ଦେଖ, ଏଇଠି ନେଇକା ସେ ମାଉସୀକେ ହେଇଗଲାନ 55 ବରଷ, ଆଉ ତାଙ୍କର ଶ୍ୱଶୁର ଇମାନେ ହେଲା। ତାଙ୍କର ବେଲେ ଯେନ୍ ମାଉସୀର କଥା କହୁଛନ୍, ସେମାନେ ଇନ ଟିଟଲାଗଡ଼ରେ ରହୁଛନ୍। ଏଇ ଘରଟା ସେମାନେ ନିଜେ ବନେଇଛନ୍ ଆଉ ରହୁଛନ୍ ଇନ। ଆଉ ତାଙ୍କର ବୋହୂ ହେଲା ମୋର୍ ସାଙ୍ଗ ହେଲା। ତ ସେ ତାଙ୍କର ଏଇଟା ମତଲବ ଏଟା ଇଏ ମାନେ ନେଇକା ଅଜା ଶ୍ୱଶୁର ଦେଖୁନ୍ ହେଲା ତ ମୋର୍ ସାଙ୍ଗର। ତ ଏମାନେ ଦେଖ କେତେ 95 କି 96 ଏଜ୍ ହେଲାଣି ବୋଲିକିରି କହୁଥିଲେ। ଆଉ ମୋର ଯେନ୍ ଇମାନଙ୍କର ବୋହୂ ଯେନ୍ ନେଇକାଇଁ ବବା ଯେନ୍ ବସିଛନ୍, ତାଙ୍କର ବୋହୂକେ ହେଇଗଲାନ 55 କି 60 ବରଷ ଏନ୍ତା ହେଲାନ ବୋଲି କହୁଥିଲେ। ଲେକିନ୍ ଏମାନଙ୍କର ଘର ହେଲା ଲୋଇସିଙ୍ଗା ଆଗରେ ଗୋଟେ କେନ୍ ଗାଁଟେ। ମତଲବ ସେମାନେ ଦେଖ ସେତେ ଦୂରରୁ ଗାଁରେ ଥିଲେ ଆଉ ଏମାନେ ଦେଖ ଇନକେ ନୂଆ ଖାଇ ଆଇଛନ୍। ଭାବ, ଏମାନେ ହିଁ ଚାହେଁସନ୍ କି ପୁଅ ବୋହୂ ସାଙ୍ଗେ ଖୁସିରେ ରହିମି ବୋଲିକିରି। କାରଣ ଇମାନେ ସେ ମାଉସୀ ଯେନ୍ ନେଇକା ସେ ଇନେ ସେମାନେ ଖାଉଛନ୍, ତାଙ୍କର ପୁଅ ବୋହୂ ବି ଇନେ ଖାଉଛନ୍। ଲେକିନ୍ ଏ ମଉସା ଗାଁରେ ରହନ୍, ଏଇ ମଉସା ବୋଲ ଯେନ୍ ବବା। ତ ଇ ବବା ଦେଖ ତାଙ୍କର ନାତି ବୋହୂ ସାଙ୍ଗେ, ନାତି ସାଙ୍ଗରେ, ତାଙ୍କର ବଡ଼ୁ ସାଙ୍ଗରେ, ତାଙ୍କର ବୋହୂ ସାଙ୍ଗେ ନୂଆ ଖାଇବେ ବୋଲି ଗାଁରୁ ସେମାନେ ଇନକେ ଆଇଛନ୍। ଏତାନୁ ବଡ଼ ଖୁସି ଆଉ କାଣା? ତ ମୁଇଁ ହେଟା ଏଇ ମାଉସୀର ଶ୍ୱଶୁର ସେମାନେ ଭାବି ପାରୁଛନ୍ ତ, ତାଙ୍କର ଫେର୍ ବହୁ ଜଣ ଅଛନ୍ତି ଇନ। ତ ବହୁତ ଖୁସି ଲାଗଲା। ମୁଇଁ କହିଲି ଯେ ଏନ୍ତା ପରିବାର କାଶ ମୋତେ ଗୋଟେ ମିଳିଥିତା, ମୁଇଁ ନେଇକା ପାଦେ ପୂଜା କରତି। ମୋ ଶାଶୁ ଶ୍ୱଶୁରକେ ଡାକି ଡାକି ଥକି ଗଲି, ଫେର୍ ବି ସେ ନାଇଁ ଆସିଲେ। ଲେକିନ୍ ମାଉସୀ ଦିନେ ଫୋନ୍ କରିକି କହିଲେ କି ଆସବ ବାପା, ଦେଖ ସେ ପଳେଇ ଆସିଲେ। ତ ଏଇଟା ଆଗେ ଗୋଟେ ଗୋଟେ ଫ୍ୟାମିଲି ନା ବହୁତ ଭଲ ଲାଗ୍ସି। ତ ଛାଡ଼, ଯାର୍ କପାଳେ ଯେନ୍ଟା ସେଟା ହିଁ ହେବା, ଅଯଥା ମନ ଦୁଃଖ କରିକି କିଛି ନାଇଁ। ମୋର ଭାଗ୍ୟରେ ତ ସେଟା ଅଛି, ହଉଛି, ଆଉ କାଁ କର୍ମା। ତ ମାଉସୀ ସାଙ୍ଗେ କଥାବାର୍ତ୍ତା ଟିକେ ହେଲୁ, ଭଲ ଲାଗଲା। ଆଉ ମୋତେ ଭଲ ଲାଗିଲେ ମୁଇଁ ଯାଏସିଁ ବି ଆଉ ବୁଲି ବୁଲା ମୋତେ ଭଲ ଲାଗ୍ସି ତାଙ୍କ ଘରେ। ତ ଆଉ କାଣା କହେମି, ସେମାନେ ହେଟା ସେ ବବା ଖାଇ ସାରିଥିଲେ ନ, ଆଉ ମାଉସୀ ମାନେ ଖାଇ ନାଇଁ ଥିଲେ। ତ ଏମାନେ ବି ନୂଆ ଖାଇବେ। ତ କାଲକେ ଖୁସି ଦିନ। ତ ଠିକ୍ ଅଛି, ସମସ୍ତଙ୍କୁ ଆଡ଼ଭାନ୍ସ ହାପି ନୂଆଖାଇ। ତ ସମସ୍ତେ ଭଗବାନ କରୁନ୍ ଭଲ ଭଲରେ ଖୁସି ଖୁସିରେ ନୂଆ ଖାଉନ୍ତୁ ଆପଣମାନେ। ଆଉ ମୁଇଁ ଯେନ୍ତା ଦୁଃଖରେ ଅଛେ ହେନ୍ତା ଆପଣମାନେ ଦୁଃଖ ନାଇଁ ହନ୍। ଦୁଃଖ ଆଜି ତକ୍ ଥିଲି, ଲେକିନ୍ କାଲକେ ଆଉ କାଏଁ ଯେ ନୂଆ ଲାଗି ଦୁଃଖ ହେମି କାଏଁ ଯେ? ଆଉ ଆଜି ତକ୍ ଏଥିର୍ଲାଗି ଦୁଃଖ ହଉଥିଲି, ଡାକୁଥିଲି, ପୁରା ପ୍ରୟାସ କରୁଥିଲି କି ଆସବେ ବୋଲିକିରି, ନାଇଁ ଆସିଲେ। ତ ଛାଡ଼, ଯେନ୍ଟା ଆମର୍ କପାଳେ ଅଛି ହେଟା ହିଁ ହେବା ବୋଲିକି ହେଟା ମୁଇଁ କହୁଥିଲି। ଠିକ୍ ଅଛି, ରହୁଛେ, ବାଏ।